ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ। ଆମେ ଆଜି ଆସିଛୁ ଜଙ୍ଗଲକୁ ଭୋଜି କରିବା ପାଇଁ, ବଣ ଭୋଜି। ତ ଭୋଜିରେ ଆମେ କ'ଣ କ'ଣ କରିବୁ ଆପଣମାନେ ଦେଖିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଭୋଜିରେ କ'ଣ କ'ଣ ଆଇଟମ୍ କରୁଛୁ ଆଉ କେତେ ପିଲା ଆସିଛୁ ଦେଖିପାରୁଥିବେ। ଆମେ 30 ଜଣ ପିଲା ଆସିଛୁ, ବର୍ତ୍ତମାନ ଆସିଛନ୍ତି 15 ଜଣ, ଆଉ 15 ଜଣ ଆସିବେ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ସିପୁନ, ଆଉ ଏପଟେ ଅଛନ୍ତି ସମସ୍ତେ। ହାଏ କରିଦିଅ, ହାଏ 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 କର। ଆଉ ଦେଖିପାରୁଥିବେ, ଆମର ଏପଟେ ଭାତ ହାଣ୍ଡି ବସି ସାରିଲାଣି, ଚୁଲି ଲାଗିଛି।
ଚୁଲି ବର୍ତ୍ତମାନ ରେଡି। ବର୍ତ୍ତମାନ ଆମର ପାଣି ଆସ୍ତେ ଆସ୍ତେ ଫୁଟିବାରେ ଲାଗିଛି, ଆଉ ତାପରେ ଚାଉଳ ମଧ୍ୟ ପକା ହବ। ଆଉ ତାପରେ ଆମର ରୟ ଭାଇ ତ ଅଛନ୍ତି ଆମର ସବୁ କିଛି, ଆଉ ସେ ଯାହା କହିବେ। ଆଉ
କୋଉଥିରେ ଲୁଣ ପଡ଼ିଥାନ୍ତା?
ବ୍ରେଡରେ।
ବ୍ରେଡରେ। ଆଉ ଏପଟେ ଆମର ରୟ ଦେଖିପାରୁଥିବେ, ପିଆଜ ଆମର ସଜେଇକି ରଖୁଛନ୍ତି। ଆଉ ହାପି ତ ଆମର ମିସ୍ତ୍ରୀ, ମିସ୍ତ୍ରୀ ବୋଲେ ହେଲ୍ପର, ଯିଏକି ପିଆଜ କଟାକଟି, ଆଳୁ ଯାହା ଆସିଛି ସବୁ କଟାକଟି କରିବେ ଆମର ହାପି। ରୋଷେଇ ଆମର ରୟ। ଦେଖିପାରୁଥିବେ, ଏମିତି ଆମର ସଉଦା ପତ୍ର ସବୁ ଆସିଛି, ସଉଦା କରିକି ଆମେ ଆସିଛୁ। ଏଇଠି ଅଛି ଆମର ବାଲ୍ଟିରେ ଚିକେନ। ଆଉ ଏଇଠି ଦେଖିପାରୁଥିବେ, ସବୁ ଜିନିଷ ଆମର ପଡ଼ିଛି। କିଛି କୁହନ୍ତୁ ଦର୍ଶକମାନଙ୍କୁ, ଭୋଜିର ମାନେ ଭୋଜି ହଉଛି, କେମିତି କ'ଣ ହବ?
ଭୋଜିର କଣ କହିବି? ଭୋଜି ତ ଯେତେ ଶୀଘ୍ର ସରିବ, ମୁଁ କେମିତି ଜାଣିଛି କିଛି ଖାଇକି ଯିବି ଖେଳିବାକୁ ଫ୍ରି ଫାୟାର। ଏପର୍ଯ୍ୟନ୍ତ ଭୋଜି ଆରମ୍ଭ ବି ହେଇନି, ସରିବ କେତେବେଳେ ମୁଁ ଜାଣିପାରୁନି କିଛି। ଦେଖିବା କେତେ ବାଟ ଯାଉଛି ଆମର ଭୋଜି, ପିଲା ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
କ'ଣ
ପାଣି
ଠୋଲାରେ ପିଆ ହଉଛି ପାଣି।
ଚିକେନଟାକୁ ଏକାଥରେ ଏଥର ପକେଇ ନେଇଛ।
ଚିକେନଟା କେତେବେଳକୁ କଣ
ବର୍ତ୍ତମାନ ଆମର ଚାଉଳ ଧୁଆ ହବ।
ଆଉ କଣ କରିବି ଜାଣିପାରୁ?
ଆଉ ଆମର ଭାତ ତ ଅଗଣି ଲାଗିଛନ୍ତି, ଭାତ ଦାୟିତ୍ୱ ତାଙ୍କୁ ଦିଆହେଇଛି, ଭାତ ବସେଇବେ ଅଗଣି। ବର୍ତ୍ତମାନ ଆମର ଚିକେନ ବାହାରି ସାରିଲାଣି, ଏଇଠି ଦେଖିପାରୁଥିବେ ଚିକେନ, ସେପଟେ ଅଛି ଆମର ଚାଉଳ।
ଏଇଟା କିଏ ଆଣି ମତେ ଦେଲା?
ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ମହାନଦୀ। ମହାନଦୀ କୂଳରେ ଆମେ ଜଙ୍ଗଲ ଭିତରେ କରୁଛୁ ଭୋଜି। ବର୍ତ୍ତମାନ ଆମର ସିପୁନ ଆଉ କାଳୁ ଆସିଛନ୍ତି, ଚାଉଳ ଧୁଆ ଧୋଇ କରିକି ନେବେ, ଚିକେନ ଧୋଇକି ନେବେ।
ତାକୁ ଦେଇ ପକେଟ ରଖିଦବ।
ମୋବାଇଲ ରଖିଲ, ନୂଆ ଫୋନ କାଲି କିଣିଛି।
ଚାଉଳଟା ଧୋଇଦେ, ନହେଲେ ଆଇଁଷ ପାଣି ହେଇଯିବ।
ଯିବନି।
ଆଗ ଚାଉଳ ଧୋଇଦେ।
ମଝିକି ଯା।
ରହିଲୁ ଟିକେ ଏଠୁ। କଣ ହେଇଯିବ ନା ଏମିତି ଧୁଆ ଧୁଆ ହେଲେ ଆନ୍ଧ୍ରାରେ।
ଇଆଡ଼େ।
ଦେ ଜୀବନ ଗୋଟେ ଚାଉଳ ବାଲି ଆଣିଦେଲେ ହେଇଥାନ୍ତା ଏଠୁ।
କୋ ଛୋଟ ବାଲି।
ଯା ସେଠିକି ବୁଡ଼େଇକି ଆଣେ ହାରି ଆଉଥରେ।
କାଳୁ ବୁଢୀ କାଳୁ।
ତୁ ତ ଯାଇ, ହଁ, କାଳୁ ହାଫ୍ ପ୍ୟାଣ୍ଟ ପିନ୍ଧିବୁ ଯାରେ।
କାଳୁ ଧୋଇବ, ଭିଡ଼ିଓ କଲ୍ କରିବୁ।
Video call.
ମୋର ଗୋଟେ ରେକର୍ଡିଂ କରୁଛି। ମୁଁ ଗୋଟେ ଭଲ ପିଲାଟା। ନଦୀ ବୁଝି ଅଲଗା ପ୍ରକାର ଭୋଜି ଗୋଟେ କହିବୁ ଗୋଟେ କଥାଟା ମାନେ। ହେଇଯିବ।
ତୁ ଧରିକି ପଳା।
ଗାମୁଛା ନେଇକି ରେ।
ହଁ, ତୁ ଯା ହାରି। ବର୍ତ୍ତମାନ ଆମର ଚିକେନ ଧୁଆ ହବ। କେତେ ରକ୍ତ କିରେ, ପୁରା ନାଲି ଦେଖାଯାଉଛି।
ଇଆଡ଼େ ପାଣି ଢାଳ।
ଚାଲ, ଧରିକି ଚାଲ।
ଇଆଡ଼େ ଆଉ।
ଇଏଟା ଆଣିଲ ଯୋଉଟା ପିଠା ବାଟିବା ପାଇଁ।
ବର୍ତ୍ତମାନ ଆମର ଭାତ ରନ୍ଧା ହେବା ପାଇଁ ଚାଉଳ ପଡ଼ିଲା।
ଏ ଗାମୁଛା କଟା ଚିକୁନୁ କୁଆଗଲା?
ଲାଗିଛି ତ ସବୁ।
ଏ ବାଳ, ଇଏ କୁଆଡେ ପଳେଇଛନ୍ତି ଦିଟା ଯାକ? କାଇଁ ଗାମୁଛା ଆଣୁନ ଆଜ୍ଞା।
ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦିଅ,
ଚାଉଳ ତମେ ଏଇଠି ବଇଛ, ଢାଳିଦେବି ନେଇକି ଜାଣିଛ ନା ନି?
ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦିଅ।
ପୁରା ନେଇଯା। ତୁହା କାମରା ମନେ ପଡିବ ନା।
ଆସ୍ତେ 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 ହିଆଡ଼େ ଯା।
ଇଆଡୁ ଯା, ଇଆଡୁ
ଆଉ ଟିକେ ଆଗକୁ ଆଣେ।
ନାଇଁ, ଏଇଠି
ନାଇଁ, ଆଉ ଟିକେ ଆଗକୁ ଆଣେ।
ବାଇଆଣି କଥା ଧରା।
ଏଇଟା ସେ ଭାତ ଇଏ ଆଣେ, ବାଲ୍ଟି ଆଣେ।
ବାଲ୍ଟି ଧୋଇଛୁ ତଳୁ, ତଳୁ ଧୋଇଛୁ ତଳୁ।
ଏଇଠୁ ଏଇଠୁ ଏମିତି ଏଇଠୁ ଧର, ପୁଡି ହେଇକି ମରିବ ତ ତମେ ଜାଣିବ।
ଏଇଥର
ତଉଲିଆଟା କଣ ଦେଇଥିଲି ତାକୁ ଦବାକୁ? ଦେ ତଉଲିଆ ଦେ।
ସିଏ ତ ମନା କଲା, ଦେଇଦେଲା ମତେ।
ତଉଲିଆ ଧରି, ତଉଲିଆ ଆସ୍ତେ ଆସ୍ତେ।
ଦେ
ଏମିତି କଣ ତମେ ଜାଣିପାରୁନି।
ଟିକେ ଟାଇମ ଲାଗେ ରହିବ ମନ ନାହିଁ।
ଏତେ ବାହୁନିଲେ ହବନି।
ଏଇଟା ହେଲା ମେନ୍ କଥା।
ଷ୍ଟପ କରିଦେ। ଲାଷ୍ଟକୁ ସବୁ ଏଇ କଣକୁ ଢାଳିବୁ, ତଳ ପଟକୁ।
ବଥା।
ପାଣି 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 ଆଣେ।
ଏପଟେ ଜଣେ ତଳୁ ନାହିଁ।
ଏମିତି କଲେ ତ କରିବା ଆଉ ଯାହା ହଉଛି।
ଆଜ୍ଞା, ଦେଖି ହଉନି।
ଆହୁରି ନଉନୁ।
ହେଲା, ମୁଁ କହିଲି ତ କଣ ଆଉ ଦେଢ଼ ବର୍ଷ ଯାଉରେ। ପାଣି ଢାଳି ଦବ। ଆଣିକି
ପାଣି ଦିଅ, ପାଣି ଦିଅ, ପାଣି ଦେ। ହଉ ନାଇଁ।
ରହିଯା ରହିଯା।
ମାର ପାଣି ମାର।
ସେଇଟାକୁ ଢାଳିଲନି ତମେ ନା?
ସେ ତ ଉଠିଲେ ସିନା, ମୁଁ ଧରିକି ଆଇଲି ପାଣି, ସେ ଉଠିଲେନି।
ରହ, ମୋ ମୁହଁକୁ ଦବୁ କି ଆଉ।
ଯଦି ଢାଳିଥାନ୍ତ ସବୁ ତକ ଭାତ ଆଗ ତଳ ଭାତ ଭିଡି ଆଡେ।
ପାଣି ଢାଳୁନୁ।
ଯା, ପାଣି ଢାଳ ଏଇ ଭାତରେ।
ଏମିତି ଅଛି ନା ଆମର ମିକିନା ଢାଳିଲା ଯେ ଠିକରେ।
ସେଇଟା ସେଇ ସେଇଟା ହବ ନା।
ଏଇଥିରେ ଢାଳ ପାଣି ଆଣିକି।
ଆସ୍ତେ ଆସ୍ତେ ଯେତେ
ଭାତ ରହିଲା।
ପ୍ରସ୍ତୁତି ଚାଲିଛି ଚିକେନ ପାଇଁ।
ରର ଇଏ ହବ।
ଏ ହେ ପଡ଼ିଗଲା।
ସେଟା ଧୋଇଦବୁ ଯାହାରି।
ଆଉ କଣ ନେଲୁ?
ଇଆଡ଼େ ଦିଅ, ଦାନ ଧର୍ମ କର।
ନାଇଁ ନୁ ପୁରା ନା ହେରା ଜଳୁଛି ପୁରା ନାହିଁ।
ଭଲ ଜଳୁଛି, ଆଉ ଟିକେ ଟିକେ କାଠ ଭାଙ୍ଗିକି ରଖି ଦବ।
ନା କଣ ହେଇଛି କହିଲ?
ରଖିନି ତ ପାତାଡକୁ।
ତେଲ
ଏତିକି ତେଲ ଦେ।
ଆଉ କଣ କରିବୁ?
ହେରା କଣ ଘରକୁ ଚିକେନ ଭଜା ଚଜା ତେଲ ଦବ ନା କଣ?
କାଠ କାଠ ଛୋଟିଆ କାଠ ଅଛି।
ସେଇ ଡାଲଚିନିଟା ଗୁଣ୍ଡ କର ହେଲେ।
ନାଇଁ ନାଇଁ,
ନାଇଁ, ପକା ଏମିତି ଗୋଟା ମ।
ରହ ରହ, ତେଲ ଗରମ ହେଇନି ହେଲା।
ର ର, ପକେନା।
ଇଏ ଉପାୟଟା ତୁ ଓଡ଼ିଶା ଷ୍ଟାଇଲ ଇଏ କଲାଣି।
ହଁ, ପକା ମ।
ଲୁଣ ମେକା।
ଲୁଣ ନା, ଜଲ୍ଦି ପିଆଜ ପାଣି ମରିଯିବ।
ଆମର ପିଆଜ ପାଣି ମରା ଦରକାର ନାହିଁ, ଏମିତି କାଢି ସରିଲା କଣ ଏମିତି କି ଥାଉ ପିଆଜ।
ପିଆଜ କଞ୍ଚା ସବୁ
ଏମିତି ତ ତମେ କଞ୍ଚା ପିଆଜ ଖାଉଛ।
ଏମିତିଆ ଏଇଆ ଦେଖେଇବୁ। ଚିକେନ ହେଇଗଲା, ଖାଇଦେବା।
ହଁ, କଣ ଜାଣିପାରିଲିନି ଆଉ। ଏ ଗୋଟା ଅଛି ପ୍ରବଳ।
ଏ ଧରି
ଦେ ଦେ ଦେ, ଡାଳ ଦେ, ଡାଳ।
ଏଇଟା କେବଳ ଅଦାଟା ଦବ, ଅଦାଟା।
ରସୁଣ ଥରେ ପେଷ୍ଟ ହୁଏନି।
ବା।
କିରେ ଏ
ମାର ସବୁ ଢାଳେ।
ଅରୁଣ, ଅରୁଣ, ଅପେରା ଦେଖିଯା।
ଢାଳୁନୁ।
ଅପେରା ଦେଖିଯିବ ଯାଇଲୁ ଅମ୍ବୁଜ। 150 ଟଙ୍କା ଟିକେଟ କରିବାଟା ଭୁଲ। 100 ଟଙ୍କିଆ ଟିକେଟ କରିଦବ, ଯେତେବେଳେ ଲୋକ ଆଗରୁ ଫାଙ୍କା ହେଇଛି ଯାଇକି।
ଆର ଲଙ୍କାଟା ଦିଅ।
ଦେ ଲଙ୍କା।
ଲୁଣ।
ଲୁଣଟା ଆଣେ।
ଲୁଣ ନାହିଁ ପୁରା।
ଅଟା।
ଲୁଣ ପକେଇଦେଲେ ଶଙ୍କା।
କଣ କଲର ମାରିଲଣି କିରେ?
କଲର କିଏ ମାରିଛି? ହଁ, ପାଣି ଆଣ, ପାଣି ଆଣ।
ହେଇଠି ପାଣି ପାଖରେ।
ଢାଳିଲୁ।
ଢାଳିଲୁ। କେତିକି ଢାଳିବ?
ବାଡେଇ ଧରି ଜାଣିଛୁ।
କହୁନା ତଳେ।
ଆଉ ସେ
ଦେଖିଲୁ କେତେ ଢାଳିଛୁ।
ରୋଷେଇ ହଉଛି ଯେ
ତୋତେ କୁହା ହଉଛି, ତୋତେ କହିଲେ କି ସେ କହିଲେ ଢାଳିବୁ କେତିକି ଚଳିବ।
ଭୋଜି ଅମ୍ବୁଜ।
ଭାତ ହଲେଇଛୁ,
ଭାତ ଫୁଟିଲାଣି।
ହଁ,
ନହେଲେ ମୁହଁ ପରେ ଯେମିତି
ଆଉ ତଳେ କଣ
ଅନଲାଇନ ହଲେ।
ପଡିବ, ମୋ ସାର୍ଟ ଯେମିତି ପଡିଥିଲା।
ଲାଗିଛି କଣ ଦେଖୁନୁ, ଢାଳୁ ପାଣି। ଆସ୍ତେ।
ବାଟ ଜାଗା।
ହୁଁ, ପାଣି ଟିକେ ପକେଇଦେ, ପାଣି ଟିକେ ପକେଇଦେ।
ନାଇଁ ନାଇଁ ନାଇଁ।
ଏମିତି ନାହିଁ। ହେଲାଣି ରେ।
ହଁ ଭାଇ,
ଚିକେନରେ ପଡ଼ିବ ନଡ଼ିଆ କୋରା।
ମସଲା ହେଲା।
ଦେଖନ୍ତୁ, ଦେଖନ୍ତୁ।
ବାଲ୍ଟିଟା କାଇଁ?
ପକଉନୁ।
ପାଣି ଆଣିଛନ୍ତି ଏଠି କଣ?
ଢାଳି ଦେ, ପାଣି ଆଣିଥାନ୍ତେ ପାଣି।
ବାଳ ନିଜେ କହିଲା ନା କହିଲେ ପାଣି ଆଣିବାକୁ। ପକଉନୁ।
ମୁଁ ତ ଏଇଟା ଭାବୁଛି, ମୁଁ କହିଲି ଢାଳିବ
ଗାଡି ଛାଡ଼ିବା
ଆଳୁ
ଚଳିବ।
ନା।
ମିଠା
ଇଏ ତାକୁ ଚୁପୁଡା ହେଇଗଲା ନା।
ଆରେ ହଁ, ମତେ ଅନ୍ୟାୟ କହୁଛି, ପକଉନୁ।
ମୁଁ ଗୁଳେଇ ମିଠା ଲାଗିଲେ ଲାଗିବ।
ଲାଭ କଣ?
ଏ ମନ ନାହିଁ ପୁରା। ଆଉ ଦଉନ ଗାଡ଼ି ଚାବିଟା।
ଏକ୍ସେଲ।
ଲାଖି ଲାଖି କାମ୍ବୁଜ ପକଉଛି।
ଆମର ହିସାବ।
ଶୋଇ ପଡିଥିଲି ଡାକିବା କଥା ନା ନାଇଁ? ମତେ ନାଇଁ, ମତେ କହିଲା ଆଜି ପା ମୁଁ ଅରୁଣ ତେଲ ନଥିଲା ଗାଡିରେ, ମୁଁ କହିଲି ଆମ ଗାଡିରେ ତେଲ ନାହିଁ। ଥରେ ଇଏ ସଞ୍ଜୟ ସେଦିନ ଯୋଉ ଖାଇବାକୁ ଗଲେ ମୁଁ ତେଲ ପକେଇକି ଗଲିନି ଗାଡି ନେଇକି।
ଅମ୍ବୁ, ଏଟା କ'ଣ
କାଜୁ।
ଛଣା ହବ? ବ୍ରେଡ ହାଲୁଆରେ କାଜୁ ପଡ଼ିଯାଇଛି, ଦେଖିପାରୁଥିବେ କେମିତି ଘଣ୍ଟା ହଉଛି। ଗାଇଜ, ବର୍ତ୍ତମାନ ଆମର ରୋଷେଇ ସରିଗଲା। ଦେଖିପାରୁଥିବେ ଆମେ କ'ଣ କ'ଣ ଆଇଟମ କରୁଛୁ। ଆମର ଆଇଟମ ହେଇଛି, ଦେଖିପାରୁଥିବେ, ଇଏ ହେଉଛି ଆମର ଚିକେନ।
ଏବେ ଏତେ ବହଳିଆ ହେଇଗଲାଣି ତ।
ଏମିତି ନଡ଼ିଆ ପଡିଛି।
ଆଉ ଏଇଠି ଅଛି ଆମର ବ୍ରେଡ ହାଲୁଆ, ଆଉ ସେପଟେ ଅଛି ଆମର ଭାତ।
ରାଇଟ୍।
ତ ପିଲାମାନେ ରେଡି ହେଇଗଲେଣି ଖାଇବା ପାଇଁ। ପିଲାମାନେ ବର୍ତ୍ତମାନ ବସି ପଡ଼ିଲେ ଖାଇବା ପାଇଁ।
ଅରୁଣ ଭାଇ ଆସୁନୁ, ଆମେ ବସିବୁ।
ସିପୁନ, ସିପୁନ,
ରହମ ଲାଗିନି ତରକାରୀ, ଖାଲି ଭାତରେ ଇଏ
କୁହ।
ଦେଖି,
କରିବ।
ଏଇ ଟାଇମରେ ଭଏସ କଣ ଦଉଛି ଯେ?
ପୁରା ଖୁସି ବାଦଲ। ଆଉ
ଆଉ କଣ ଜାଣିଛୁ?
ନାଇଁ, ଏରା ମୁଁ ଜାଣିନି।
ଘିଅ।
ବାସ୍ନାରେ ଆଉ ରହି ହଉନି ପୁରା। ଆରେ କୁଆଡେ ଗଲା କିରେ?
କେମିତି ଲାଗୁଛି ସିପୁନ?
ହାତରେ ଏମିତି ଏମିତି କରିଦଉନୁ।
କୋଉ କାମ କହିଲୁ?
ହଁ,
ହଁ, ସୁପର। ହଁ
ଦାଦା ଅଛି।
ଡାକିଲେ ଆସୁନାହାନ୍ତି। ଏରା ତ ଏରା ହେଲେ
ସାହେବ, କେମିତି ହେଇଛି ଖାଇବା?
ଏମିତି ଏମିତି ଖୋଲିଥାଉ।
କସ।
ଦେ ଦେ, ଆଉ ଦେ, ଆଉ
ଗଳିବ ଭାତ ଫତା
ଖେଲେଗା।
ହାପି, କେମିତି ଲାଗୁଛି?
ଖଲି ନଥିଲେ ଖଲି ଥୋଇଥାନ୍ତା। ନହେଲେ ଆମେ ସିପୁନ ହେରିକା ହେଇରାକ ଆମେ ଖାଇଦବାନି ସେତିକି, ନହେଲେ ଥାଳି ଅଛି, ଏଇ ଥାଳି।
ଲୁଣ ଟିକେ ଦେ ମତେ।
ଏଇଠି ଦ, ଏଇଠି ଏଇଠି ବାଡ,
ଏଠି ଝୋଳ ଦେ, ଝୋଳ ଦେ।
ହ୍ୟାଲୋ ହ୍ୟାଲୋ, ଆରେ ତମ ମାନଙ୍କୁ ଡକା ହଉଛି ଏଠିକି ଆସିବାକୁ।
ଏଇ ଜାଗାରେ ଦେ ସବୁ ଯାଇକିନି।
ଏଠି ଆହୁରି ଆମର ପିଲା ଆସିଲେଣି।
ଆସ ବେ,
ହଁ,
ଭାଇ ଲାଗିଲି ଯିବ ଟିକେ ମନ ଅଛି ଆଉ।
ଏଇଠି ଖାଇକି ଯିବ।
ହୁଁ।
ଆରେ ଆସ ନା।
ପାଣି ଫାଣି ନାହିଁ ରେ।
ଆସ ରେ।
ଆଣେ ଯା।
ଏଇ ହ୍ୟାଲୋ।
ଏ କଣ ଗୋଟେ ଖୋଲି ଲଗେଇଲ କି?
ସେ ଗାଣ୍ଡି ତୋଇଲେ ସିନା ତଳେ ଲଗେଇବୁ। ସିଲୁ ଭାଇ,
ପିଲେ, ଭୋଜି କେମିତି ହେଇଛି?
ଭଣଜା ନାଁରେ ହରିବୋଲ କାଇଁ?
କହିଲି ମତେ।
ଆଉ ଭୋଜିଟା କୋଉଥିପାଇଁ?
ଆମେ ତ କହିବା କଥା ନା ଆଉ।
ଆରେ ହରିବୋଲଟା ପଖାଳ କଣ ନାରେ?
ହେଲା।
ଜଗନ୍ନାଥ, କେମିତି ହେଇଛି ଖାଇବା? ବିକାଶ?
ମସ୍ତ।
କାଳିଆ କାଳିଆ।